ଗୋଟିଏ ପଟେ ଦେଶରେ କୋଟିଏରୁ ଅଧିକ ଟିକାକରଣ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ଏକ ଟିକା କେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। କାଲି ଟିକା ନେବେ ଆଉ ଆଜିଠାରୁ ଲାଇନରେ ଛିଡ଼ା ହେଉଛନ୍ତି ଲୋକେ। ଏଠାକାର ଏକ ଟିକାକରଣ କେନ୍ଦ୍ରକୁ ଆଜିଠାରୁ ଲୋକେ ଧାଡ଼ି ହେବା ଆରମ୍ଭ କରିଦେଲେଣି। ରାଜ୍ୟର ବିଭିନ୍ନ ଜାଗାରୁ ଟିକା କେନ୍ଦ୍ରରେ ଅସମ୍ଭାଳ ଭିଡ଼ର ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆଉ ଏହାରି ଭିତରେ ଗୋଟିଏ ଦିନ ଆଗରୁ ଟିକା କେନ୍ଦ୍ରରେ ଲୋକ ଜମା ହେବା ଦୃଶ୍ୟ ଭାବିବାକୁ ବାଧ୍ୟ କରିବ।
ମୁହଁକୁ ମାରିବୁ।
ଗୋଟିଏ ପଟେ ଦେଶରେ କୋଟିଏରୁ ଅଧିକ ଟିକାକରଣ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ଏକ ଟିକା କେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। କାଲି ଟିକା ନେବେ ଆଉ ଆଜିଠାରୁ ଲାଇନରେ ଛିଡ଼ା ହେଉଛନ୍ତି ଲୋକେ। ଏଠାକାର ଏକ ଟିକାକରଣ କେନ୍ଦ୍ରକୁ ଆଜିଠାରୁ ଲୋକେ ଧାଡ଼ି ହେବା ଆରମ୍ଭ କରିଦେଲେଣି। ରାଜ୍ୟର ବିଭିନ୍ନ ଜାଗାରୁ ଟିକା କେନ୍ଦ୍ରରେ ଅସମ୍ଭାଳ ଭିଡ଼ର ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆଉ ଏହାରି ଭିତରେ ଗୋଟିଏ ଦିନ ଆଗରୁ ଟିକା କେନ୍ଦ୍ରରେ ଲୋକ ଜମା ହେବା ଦୃଶ୍ୟ ଭାବିବାକୁ ବାଧ୍ୟ କରିବ।